ଗାଁ ଆମ୍ବ ତୋଟାରେ ପଡ଼ିଛି ଭେଣ୍ଡିଆ ପୁଅର ଶବ, ଆଉ ଭୂଇଁ ଦରାଣ୍ଡି ଦରାଣ୍ଡି କାନ୍ଦୁଛି ମା। ଖାତାରେ ଥିବା 15,000 ଟଙ୍କା ତାଙ୍କ କୋଳ ଉଜାଡ଼ିଦେବ, ସେ କଥା ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ହଁ ଆଜ୍ଞା, ଟଙ୍କା 15,000 ପାଇଁ ଭେଣ୍ଡିଆ ପୁଅକୁ ଜୀବନରୁ ମାରିଦେଲେ, ଆଉ ଶବକୁ ଏମିତି ଭାବରେ ଫିଙ୍ଗିଲେ ଯେ ସମସ୍ତେ ଭାବିଲେ ପୁଅ ବୋଧେ ଜୀବନ ହାରିଦେଇଛି। ହଁ ଆଜ୍ଞା, ମା ଖାତାରେ ମନରେଗା କାମର ଟଙ୍କା ଆସିଲା ବୋଲି ପୁଅକୁ ଜୀବନ ଦେଇ ଠିକାଦାରକୁ ସୁଝିବାକୁ ପଡ଼ିଲା। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ମୃତ ପୁଅର ମା। ହେଇ ଶୁଣୁନାହାନ୍ତି।
ଲେବର କାର୍ଡ଼ ସେ ଯିଏ ନେଇଥିଲା ଗଲା, ଲେବର କାର୍ଡ଼ରେ ପଇସା ସେ ଆମକୁ ଜଣେଇବା କଥା ବି ସେ ଜଣେଇନି। ତମେ ପଇସା ଆସିଲା ପରେ ମାସକ ପରେ ଜଣାଉଛ। ଛୋଟ ପିଲା ଯଦି ଫୋନ୍ ପେ ଚଲାଉଥିଲା, କୁଆଡ଼େ କ'ଣ ଖର୍ଚ୍ଚ କରିଦେଇଛି, ତାକୁ ଏତେ ଧମକା ଧମକି କରିବା କଥା କି? ସେ ଥରେ କହିଥିଲା, ତାପରେ ଆମେ କହିଥିଲୁ ହଁ ଯଦି ଛୋଟ ପିଲା କରିଦେଇଛି ଭୁଲ, ହଁ ଦିଆହେବ। ତା ଦାଦା ବି ବନ୍ଦ କରିଦେଲେ, ପୁଣି ବନ୍ଦ ଥିଲା, ପୁଣି କାଲି କୁଆଡ଼େ ଆସିକି ସନ୍ଧ୍ୟାବେଳେ ତାକୁ ଧମକା ଚମକା କରି ଏମିତି କରିଛି କୁଆଡ଼େ।
ସେ ଆସିଥିଲା ମୋ ଦୋକାନ ପାଖକୁ କାଲି, ମୁଁ ନଥିଲି, ମୁଁ ଯାଇଥିଲି ବିଲକୁ। ସେ ଆସିଥିଲା ଆଉ ତାର କିଛି ସାଙ୍ଗ ଦୁଇ ତିନି ଜଣ ତାର ଥିଲେ। ସେ ତାକୁ ଆସି ମାଗିଲା ଆଉ ମୋ ପଇସା ଦଉନ, ମୋ ପଇସା ଦଉନ, ତାକୁ ଧମକା ଧମକି କରିଛି। ଛକ ମଝିରେ ବି ୟା ପୂର୍ବରୁ ମାଗିଛି। ତା ନାଁ ପ୍ରକାଶ ସାହୁ।
ଠିକାଦାର?
ହଁ, ପ୍ରକାଶ ସାହୁ। ସିଏ ତାକୁ ପଇସା ପତ୍ର ମାଗାମାଗି କରିଛି। ମୋତେ ବି ଫୋନ୍ କରିଥିଲା, କହିଲା। ମୁଁ କହିଲି ଯଦି ସେ ପଇସା, ସେ ତ ଦିନ ମଜୁରିଆ ନା, ସେ ଦିନ ମଜୁରିଆ ନା, ସେ ତା ଖର୍ଚ୍ଚ, ସେ ତା ପଇସା ନା ନାଇଁ, ମୋ ପଇସା ମୁଁ ନେବି। ସେ କାଲି ଆସିକିନା ଦୋକାନଟି ଧମକା ଧମକି କ'ଣ କରିଛି। ଆଜି ସକାଳୁ ମୁଁ ଯେତେବେଳେ ଦେଖିଲି, ସେ 7ଟା 10-15 ଥିଲା ଘରେ। ତାପରେ ମୁଁ ଦୋକାନକୁ ପଳେଇ ଆସିଲି। ଆସିଲା ପରେ ମୁଁ 11ଟା ବେଳେ ଖବର ପାଇଲୁ ସେ ଆସିଥିଲା ଆଉ ତାର କିଛି ସାଙ୍ଗ ଦୁଇ ତିନି ଜଣ ତାର ଥିଲେ। ସେ ତାକୁ ଆସି ମାଗିଲା ଆଉ ମୋ ପଇସା ଦଉନ, ମୋ ପଇସା ଦଉନ, ତାକୁ ଧମକା ଧମକି କରିଛି। ଛକ ମଝିରେ ବି ୟା ପୂର୍ବରୁ ମାଗିଛି। ତା ନାଁ ପ୍ରକାଶ ସାହୁ।
ଠିକାଦାର?
ହଁ, ପ୍ରକାଶ ସାହୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବେଲଟିକିରି ତୁଳସୀପୁର ସାହିର ଯୁକ୍ତ 2 ପାସ୍ କରିଥିବା ଶକ୍ତି ଦେହୁରୀଙ୍କର ମୃତଦେହ ସ୍ଥାନୀୟ ଆମ୍ବ ତୋଟାରୁ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ନ୍ୟାୟ ଦାବିରେ ବ୍ୟାଙ୍କ ଛକଠାରେ ତାଙ୍କ ଶବକୁ ରଖି ରାସ୍ତା ଅବରୋଧ କରିଥିଲେ ସାହି ବାସିନ୍ଦା। ମୃତ ଶକ୍ତିର ଦାଦା ଓ ମାଙ୍କ ଅଭିଯୋଗ ହେଉଛି, ସେଠାକାର ପ୍ରକାଶ ସାହୁ ନାମକ ଜଣେ ଠିକାଦାର ଶକ୍ତିଙ୍କ ମାଙ୍କ ନାଁରେ ମିଥ୍ୟା ଜବ୍ କାର୍ଡ କରିଥିଲେ। ପୋଖରୀ କାମ ଜେସିବିରେ କରାଯାଇ ଅନେକ ଲୋକଙ୍କ ଖାତାକୁ ଟଙ୍କା ଯାଇଥିବା ବେଳେ ଶକ୍ତି ମାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15,000 ଟଙ୍କା ମଧ୍ୟ ମାସେ ତଳେ ଆସିଥିଲା। ଶକ୍ତି କିନ୍ତୁ ସେ ଟଙ୍କାକୁ ଖର୍ଚ୍ଚ କରିଦେଇଥିଲେ। ଠିକାଦାର ପ୍ରକାଶ ସାହୁ ଶକ୍ତିକୁ ଏନେଇ ବାରମ୍ବାର ଟଙ୍କା ମାଗିବା ସହିତ ଧମକ ଚମକ ଦେଉଥିବା କଥା ଘର ଲୋକେ କହିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ମଧ୍ୟ ଶକ୍ତିକୁ ବଜାର ଉପରେ ଧମକ ଦେଇଥିଲା ସମ୍ପୃକ୍ତ ଠିକାଦାର। ଏବେ ଶକ୍ତିର ରହସ୍ୟଜନକ ମୃତ୍ୟୁକୁ ନେଇ ଉଠୁଛି ପ୍ରଶ୍ନ, ତାକୁ ହତ୍ୟା କରାଯାଇଛି କି ସେ ମାନସିକ ଚାପରେ ଏମିତି କରିବସିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଦର ପୋଲିସ ଘଟଣାର ଯାଞ୍ଚ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ବର୍ଷାଇର ସେ ଲୋକଟିର କ'ଣ ତାର କୌଣସି ସାର୍କମଷ୍ଟାନ୍ସର ଗୋଟେ ଡେଥ୍ଟେ ହେଇଛି। ତେଣୁ ସେମାନେ ଆସିକି ରାସ୍ତାରୋକ କରିବା ଦ୍ୱାରା ଆମେ ଖବର ପାଇକି ଏବେ ଜଷ୍ଟ ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ଦେଖୁଛୁ, ତାଙ୍କ ସହିତ ବୁଝାବୁଝି କଲୁ। ସେମାନେ ତାପରେ ଆମେ ସବୁକୁ ତାର ଅନ୍ୟାନ୍ୟ ଫର୍ମାଲିଟିଜ୍ କଲା ପରେ ଆମେ ତାକୁ ହସ୍ପିଟାଲ ପଠାଇବୁ। ହସ୍ପିଟାଲ ଗଲା ପରେ ତାଙ୍କର ଯାହା ରିପୋର୍ଟ ଆସିବ, ସେ ଆକର୍ଡ଼ିଂଲି ଆମେ ଆମର କେସ୍କୁ କରିବୁ, ଡିଲ୍ କରିବୁ, ତଦନ୍ତ କରିବୁ।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।